ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପହଞ୍ଚିଛେ କୁଡ଼ାସିଙ୍ଗା ପଞ୍ଚାୟତ କି। ଆର୍ କୁଡ଼ାସିଙ୍ଗା ପାଖେ ଜଷ୍ଟ 1 କିଲୋମିଟର ଦୂରିଆ ଗୋଟେ ଭଉଣୀଟେ ସରପଞ୍ଚ ପ୍ରାର୍ଥିନୀ ହିସାବେ ଉଠିଛନ୍। ଆଉ ଯେତେବେଳେ ଆମେ କୁଡ଼ାସିଙ୍ଗା ପଞ୍ଚାୟତର ରିପୋର୍ଟିଂ କରୁଛୁଁ, କିଛିଟା ପ୍ଲସ୍ ପଏଣ୍ଟ ତାଙ୍କର ଅଛେ, ଜିତବେ ଭଳିଆ ହେବାଟା ଆମେ ଶୁଣଲୁ। ସେଥିଲାଗି ଚ୍ୟାନେଲ୍ ବାଲା ଡାଇରେକ୍ଟ ତାଙ୍କର ଘରକେ, ସେ ଭଉଣୀଙ୍କର ପାଖକେ ଆଉ ସେ ଆଜ୍ଞାଙ୍କର ପାଖକେ ଆମେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମେ ତାଙ୍କର ପାଖକେ କ୍ୟାମେରାଟା ଆମେ ନେଉଛୁ। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କର ନାଁଟା କାଣା?
ସୋଭାଗିନୀ ସାହୁ।
ସୋଭାଗିନୀ ସାହୁ। ଆଚ୍ଛା, ଆପଣ ଏଇଥର ନୂଆ ହେଇକରି ଉଠିଛନ୍?
ହୁଁ।
ଆଚ୍ଛା, ତ ଆପଣ କେନ୍ ଚିହ୍ନରେ ଉଠିଛନ୍?
ଲଙ୍ଗଳ ଚିହ୍ନରେ।
ଲଙ୍ଗଳ ଚିହ୍ନ।
ହୁଁ।
ଆଚ୍ଛା, ଆପଣ ଯେନ୍ ଉଠିଛନ୍ ସରପଞ୍ଚ ହିସାବେ, ତ ଆପଣ ଯେନ୍ ଜିତିଲେ, ଯେନ୍ କୁଡ଼ାସିଙ୍ଗା ପଞ୍ଚାୟତରେ ଅଧୁରା କାମ ଯେନ୍ ରହିଯାଇଛେ, ସେଟା ପୂରଣ କରବାର୍ ଲାଗି ଉଠିଛନ୍?
ହୁଁ, ପୂରଣ କରବାର୍ ଲାଗି ଉଠିଛନ୍।
ଆଚ୍ଛା, ଇ ଜାଗାରେ ସରପଞ୍ଚ ମ୍ୟାଡ଼ାମଙ୍କର ତାଙ୍କର ହଜବେଣ୍ଡ ବି ଅଛନ୍, ଆଉ ଆମେ ତାଙ୍କରନୁ ବି ଦୁଇ ପଦ ତାର ମାନେ ବୁଝମୁ। ଆଚ୍ଛା ଆଜ୍ଞା, ନମସ୍କାର।
ନମସ୍କାର।
ଆଚ୍ଛା ସାର୍, କୁଡ଼ାସିଙ୍ଗା ପଞ୍ଚାୟତରେ ଆପଣ ଆପଣଙ୍କର ମ୍ୟାଡ଼ାମକୁ ଉଠେଇଛନ୍।
ସାର୍।
ତ କୁଡ଼ାସିଙ୍ଗା ପଞ୍ଚାୟତରେ ବର୍ତ୍ତମାନ ଏନ୍ତା କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ତ ଅଛେ ତାହେଲେ କାଁ, ଯେନ୍ଟାକି ଆପଣ ପୂରଣ କରବାର୍ ଲାଗି ଗୋଟେ ଲକ୍ଷ୍ୟଟେ ତ ରଖିଥିବେ ନା?
ସାର୍।
ଆଜ୍ଞା।
ସର୍ବପ୍ରଥମରେ ମୁଁ ଗୋଟେ କହି ରଖୁଛେ ଯେ ମୁଁ ଗୋଟେ କଳାକାର। 3 ବର୍ଷ ହେଲା କରୋନା ପିରିୟଡ଼ରେ ମୁଇଁ ଘରେ ପଡ଼ିକିନା ରହିଥିଲି। କିନ୍ତୁ ଆମର୍ ଗାଁ ମାନଙ୍କୁ ଯେନ୍ ପ୍ରକାର ଅସୁବିଧା ବିଶୃଙ୍ଖଳା ସବୁ ସୃଷ୍ଟି ହଉଛେ, ସେ ସବୁ ଜାଣିଲା ପରେ ମୋତେ ଲୋକମାନେ ହିଁ ଏ ଇଲେକ୍ସନରେ ଠିଆ ହେବାର୍ ଲାଗି ସମର୍ଥନ କରିଛନ୍ ଆଉ ଠିଆ କରେଇଛନ୍।
ଆପଣଙ୍କର ଗାଁ?
ମୋର୍ ଗାଁ ନାଁ ହେଲା ନୂଆପଡ଼ା ଆଜ୍ଞା। ତ ମୁଇଁ ଚାହୁଁଛେ ଯେ ଆମର୍ ପଞ୍ଚାୟତରେ ଯେନ୍ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ, ଇ ତିନିଟା ଜିନିଷର ଯେନ୍ ଅସୁବିଧା ସବୁବେଳେ ଦେଖା ଦଉଛେ, ସେ ତିନିଟା ଜିନିଷକେ ମୁଇଁ ଫାଷ୍ଟ ତାମାନେ ଜିତିଲା ପରେ ତାର କିଛି ତାମାନେ ସୁବିଧା କରିପାରମି, ସେଥିର୍ଲାଗି ଫାଷ୍ଟ ପ୍ରୟାସ କରବି ନିହାତି।
ଜିତିଲା ପରେ।
ଆଉ ତାପରେ ପରେ ମୁଇଁ ଯେନ୍ତା ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇପାରମି। ମୁଇଁ ଗୋଟେ କଳାକାର ଯେହେତୁ, ମୁଇଁ ଲୋକ କିଣିଛେ, ମୁଇଁ କେବେ ଧନ ନି କିଣି, ମୁଁ ତ ଧନ କିଣିବା ଲାଗି ନି ଚାହେଁବା।
ମାନେ ଆପଣ ତ ନାଇଁ, ମ୍ୟାଡ଼ାମଙ୍କର ଜରିଆରେ ଆପଣ ହେଲ୍ପ
ମ୍ୟାଡ଼ମଙ୍କର ଜରିଆରେ ମୁଇଁ ଲୋକଙ୍କର ସବୁ ସୁଖ ଦୁଃଖରେ ସାଥୀ ହେଇପାରମି ବୋଲିକିନା ମୁଇଁ ଏଇ ଇଲେକ୍ସନ ଲଢୁଛେ।
ଆଚ୍ଛା, ତ ଦେଖୁନ୍ ଆଜ୍ଞା ମାନେ, ସରପଞ୍ଚ ମ୍ୟାଡ଼ାମ ବି ଉଠିଛନ୍ ଲଙ୍ଗଳ ଚିହ୍ନାରେ। ଆଜ୍ଞା ବି କହୁଛନ୍ ଶିକ୍ଷା, ଜଳଫଳର ବହୁତ ଅସୁବିଧା କୁଡ଼ାସିଙ୍ଗା ପଞ୍ଚାୟତରେ ବର୍ତ୍ତମାନ ତକ ଅଛି। ଦୀର୍ଘ ଦଶନ୍ଧି ଧରିକରି ବହୁତ ଲୋକ ଜିତିଛନ୍, କେତେଟା କାମ ବି କରିଛନ୍, କିନ୍ତୁ ଫିର୍ ବି ଅଧୁରା ରହିଯାଇଛେ କାମକେ। ଆଜ୍ଞା ତାଙ୍କର ମ୍ୟାଡ଼ାମକୁ ଉଠେଇଛନ୍, ପୂରଣ କର୍ମୀ ବୋଲୁଛନ୍। ଯେହେତୁ ସମାଜ ସେବା କରବାର ମନୋବୃତ୍ତି ସେ ନେଇଛନ୍, ଲୋକଙ୍କର ସେବା କରବାର ଲାଗି ଉଠେଇଛନ୍ ତାଙ୍କର ସହଧର୍ମିଣୀକୁ, ତ ଆପଣମାନେ ତାଙ୍କୁ କେନ୍ ଜାଗା ଦେବେ, ହୃଦୟରେ ଦେବେ ନା କେନ୍ ଦେବେ, ଆପଣମାନେ ବିଚାର କରନ୍ତୁ। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ନମସ୍କାର ଜଣାଉଛି। ମୋର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ନମସ୍କାର।